ରାସ୍ତାକଡ଼ରୁ ଉଦ୍ଧାର ହେଲା ପ୍ରତିଷ୍ଠିତ ମାଛ ଗୋଦାମ ମାଲିକ ଭୂପେଶ ଜେନାଙ୍କ ଝୁଲନ୍ତା ମୃତଦେହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଖଣ୍ଡାସାହି ରୋଡ ଅରବିନ୍ଦ ଶିକ୍ଷା କେନ୍ଦ୍ର ନିକଟସ୍ଥ ଏକ ଗଛରେ ପ୍ରତିଷ୍ଠିତ ବ୍ୟବସାୟୀ ଭୂପେଶ କୁମାର ଜେନାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ପାଖରେ ତାଙ୍କ ଗାଡ଼ି ଥୁଆ ହୋଇଥିବା ବେଳେ ଜିନ୍ସ ପ୍ୟାଣ୍ଟ ଓ ଜୋତା ପିନ୍ଧିଥିବା ଭୂପେଶଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ। ତେବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ମୃତଦେହ ଉଦ୍ଧାର ପ୍ରକ୍ରିୟାକୁ ନେଇ। ପୋଲିସ କିମ୍ବା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ କିଛି ସହଯୋଗୀ ବ୍ୟବସାୟୀ ମୃତଦେହକୁ ଗଛରୁ ଖୋଲି ଏକ ଅଟୋ ସାହାଯ୍ୟରେ ମେଡିକାଲ ନେଇଯାଇଥିଲେ। ନିୟମ ଅନୁସାରେ ଏଭଳି ସନ୍ଦେହଜନକ ମୃତ୍ୟୁ କ୍ଷେତ୍ରରେ ପୋଲିସ ଉପସ୍ଥିତି ଜରୁରୀ। ତେଣୁ ଏଠାରେ ପ୍ରଶ୍ନ ଉଠିଛି, କାହା ଅନୁମତିରେ ମୃତଦେହ ଖୋଲାଗଲା? ଏହା କୌଣସି ପ୍ରମାଣ ନଷ୍ଟ କରିବାର ପ୍ରୟାସ ନୁହେଁ ତ?
ଡକ୍ଟର ସୁବ୍ରଜିତ ମାହାରୀ, MO, CHC Astaranga. ଆଜି ସକାଳ 7ଟା ସମୟରେ ଭୂପେଶ କୁମାର ଜେନା ନାମକ ଜଣେ ବ୍ୟକ୍ତି, ଯାହାଙ୍କର ବୟସ 50, ସେ ରିସିଭ୍ ଡେଡ୍ ହିସାବରେ, ରିସିଭ୍ ଡେଡ୍ ଆମେ ଜାଣିବାକୁ ପାଇଲୁ ଏବଂ ତାଙ୍କର ବେକରେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ ଥିଲା, ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି କି ହ୍ୟାଙ୍ଗିଂ ହେଇପାରେ। କିନ୍ତୁ ଆମେ ତ ସେଥିପ୍ରତି କନଫର୍ମ ହେବା ପାଇଁ ଆମେ ପୋଲିସ ଇନଫର୍ମେସନ୍ ଦେଇ ତାଙ୍କୁ ଚାରିଛକ ସିଏଚସିକୁ ରେଫର କରିଛୁ ପୋଷ୍ଟମର୍ଟମ୍ ପାଇଁ। ତେଣିକି ତାପରେ ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ତାର ତଦନ୍ତ କରାଯିବ।
ବର୍ତ୍ତମାନ ଭୂପେଶଙ୍କ ମୃତଦେହ ଅସ୍ତରଙ୍ଗ ମେଡିକାଲରେ ରଖାଯାଇଛି। ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହା ପାରିବାରିକ କଳହର ପରିଣତି ନା ବ୍ୟବସାୟିକ ଶତ୍ରୁତା? ସାଇଣ୍ଟିଫିକ୍ ଟିମ୍ର ଅନୁଧ୍ୟାନ ଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। Bureau report, Dumani TV.